ଆପଣ ଆପଣଙ୍କର ମୋବାଇଲକୁ କିଛି ଦିନ ଚଲାଇଲା ପରେ ଆପଣ ମାର୍କ କରୁଥିବେ ଯେ ଆପଣଙ୍କର ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି। ଆପଣ ସେ 4G sim ଦେଇଥାନ୍ତୁ କି 5G sim ଦେଇଥାନ୍ତୁ, ଦେଖିବେ ଧୀରେ ଧୀରେ ଇଣ୍ଟରନେଟ୍ ଆପଣ ସ୍ଲୋ ହେଇଯାଉଛି। ତ ଏମିତି କାହିଁକି ହେଉଛି? କାହିଁକିନା ଆମେ ଯେଉଁ APN ଯେଉଁ ୟୁଜ୍ କରୁଛୁ, ସେଇ APNରେ ଆମର ସବୁ ପ୍ରୋବ୍ଲେମ୍ ହେଇଯାଉଛି। କିଛି ଦିନ ୟୁଜ୍ କଲା ପରେ ଆମର ସେଇ APN, ଯେଉଁଟା ଆମେ ଆକ୍ସେସ୍ ପଏଣ୍ଟସ୍ ନେମ୍ କହୁ, ସେଇଟା ଆମର ସେଥିରେ କେଚି ସବୁ ସେଟିଂ ହେଇଯାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କର ମୋବାଇଲରେ ଯେଉଁ ନେଟୱାର୍କ ୟୁଜ୍ କରୁଛନ୍ତି, ଆପଣ ଏୟାରଟେଲ୍ ସିମ୍ ହଉ କି ଜିଓ ସିମ୍, ଯେଉଁ ସିମ୍ରେ ବି ମୁଁ ଆପଣଙ୍କୁ APN, ନୂଆ APN କେମିତି କ୍ରିଏଟ୍ କରିବେ ଏବଂ ସେଇ ATM ଦ୍ୱାରା ଆପଣ ଆପଣଙ୍କର ନେଟ୍କୁ କେମିତି ଫାଷ୍ଟ ଚଲେଇବେ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତ ଚାଲନ୍ତୁ ସେ ବିଷୟରେ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖିସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ର ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଆପଣଙ୍କର ସେଟିଂରେ SIM card and mobile network ଥିବ, ସେଇଠି ଅନ୍ କରିବେ। ଅନ୍ କଲା ପରେ ଏଠି ଆପଣଙ୍କର ଦୁଇଟି ସିମ୍ର ନାମ ଏଠି ଦେଖେଇବ। ମୋର ଏଠି ଯେମିତି ଏୟାରଟେଲ୍ ସିମ୍ ଅଛି, ଜିଓ ସିମ୍ ଅଛି। ତ ମୁଁ ଆପଣଙ୍କୁ କ'ଣ କରୁଛି, ଜିଓ ସିମ୍ରେ କରିକି ଦେଖାଉଛି। ତ ଯେଉଁ ସିମ୍ରେ ଆପଣ ଏଇ ସେଟିଂ ନୂଆ APNଟି ସେଟିଂ କରିବେ, ସେଇ ସିମ୍ର ଇଣ୍ଟରନେଟ୍ଟି ଆପଣ ଅନ୍ କରିକି ରଖିବେ। ଅନ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଅଛି ଆକ୍ସେସ୍ ପଏଣ୍ଟସ୍ ନେମ୍, ଗୋଟେ ପଏଣ୍ଟ ନେମ୍ ଗୋଟେ ଅଛି। ଏଇ ଆକ୍ସେସ୍ ପଏଣ୍ଟ ନେମ୍ସ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି କରିବେ ନାହିଁ। ତଳେ ଦେଖନ୍ତୁ, ପ୍ଲସ୍ ଆଇକନ୍ ଗୋଟେ ଅଛି ଆଉ ନ୍ୟୁ APN ଗୋଟେ ଲେଖା ହେଇଛି, ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, APNର ପୁରା ସେଟିଂ ଅଛି। ଆପଣ ଏଇ ATMର ନ୍ୟୁ ସେଟିଂକୁ ଏଠି ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ କ'ଣ କରିବେ? ଆପଣ ପ୍ରଥମେ ଯେଉଁ ନେମ୍ ଅଛି, ଏଇ ନେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଟାଇପ୍ କରିକି ଲେଖିଦେବେ ସ୍ପିଡ୍ ବଟ୍ ଏକ୍ସପ୍ରେସ୍ 5G। ଏଠି ଲେଖିଦେବେ ସ୍ପିଡ୍ ବଟ୍ ଏକ୍ସପ୍ରେସ୍ 5G। ମୁଁ ଯେମିତି ଆପଣଙ୍କୁ ସ୍ପେଲିଂ କରିକି ଦେଖେଇଲି ଲେଖିକିରି, ଆପଣ ଠିକ୍ ସେମ୍ ଟାଇପ୍ କରିକି ଏଠି ଲେଖିଦେବେ। ତାପରେ ଏଠି ଓକେ କରିଦେବେ। ନେମ୍ ଆମର ଏଠି ହେଇଗଲା। ତାପରେ ଅଛି ଆପଣ APN, APNକୁ କ୍ଲିକ୍ କରିବେ। ଏଠି ବି ଆପଣ କ'ଣ କରିବେ? ଯେହେତୁ ଆପଣଙ୍କ ଜିଓ ସିମ୍, ଯଦି ଆପଣ ଏୟାରଟେଲ୍ କ୍ଲିକ୍ କରିବେ ତ ଏଠି ଏୟାରଟେଲ୍ ଲେଖିବେ। ତ ଯେହେତୁ ମୋର ଜିଓ ସିମ୍ ଅଛି, ମୁଁ ପ୍ରଥମେ ଜିଓ ଲେଖୁଛି, JIO Jio. ତାପରେ ସ୍ଲାସ୍ ଦେବେ, ତାପରେ ଲେଖିବେ SBE, SBE ଲେଖିକିରି ଆପଣ ଏଠି ଓକେ କରିଦେଲେ। ତାପରେ ଟିକେ ତଳକୁ ଆସିବେ, ପ୍ରକ୍ସିକୁ ଛାଡ଼ିଦେବେ, ପୋର୍ଟକୁ ଛାଡ଼ିଦେବେ। ୟୁଜର ନେମ୍ ଯେଉଁ ଅପସନ୍ଟି ଅଛି, ସେଇ ୟୁଜର ନେମ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ ଲେଖିବେ? ସ୍ପିଡ୍ 29। ଦେଖନ୍ତୁ, ଯାହା ସ୍ପେଲିଂ ଲେଖିଲି ସେଇଟା ହିଁ ଲେଖିବେ। ସ୍ପିଡ୍ 29 ଲେଖିକିରି ଆପଣ ଏଠି ଓକେ କରିଦେଲେ। ତାପରେ ପାସୱାର୍ଡ଼ not set ଛାଡ଼ିଦେବେ, କିଛି ଦରକାର ନାହିଁ ଏଠି। ତାପରେ ଆସିବେ ଆମ ସାର୍ଭରକୁ। ସେଇ ସାର୍ଭର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖିଦେବେ www.google.com। ଏଠି ଆପଣ ଲେଖିଦେବେ www dot, space ଦେବେ ନାହିଁ, ପୁରା ଲାଗିକିରି ହିଁ ରଖିବେ। www.google.com ଲେଖିକି ଏଠି ଆପଣ ଓକେ କରିଦେଲେ। ଏଇଟା ଆମର ସାର୍ଭରଟି ଓକେ ହେଇଗଲା। ତାପରେ ଟିକେ ତଳକୁ ଆସିବେ, MMSC ଛାଡ଼ିଦେବେ, not set, MMS proxy ଛାଡ଼ିଦେବେ, ଏଟାକୁ ବି ଛାଡ଼ିଦେବେ ଆପଣ। MMS port ଯେଉଁ ଆସିଲା ଛାଡ଼ିଦେବେ, MCC ବି ଛାଡ଼ିଦେବେ, MNC ବି ଛାଡ଼ିଦେବେ। କାହିଁକିନା ଏଇ ଯେଉଁ ନମ୍ବର ଗୁଡ଼ାକ ଏଠି ଆସିଛି, ଏଗୁଡ଼ାକ ଆମର ଏରିଆ ନେଇକରି କୋଡ଼୍ ଗୁଡ଼ାକ କ୍ରିଏଟ୍ ହୁଏ। ଦେଖିବେ, ଅଲଗା ଅଲଗା ଜାଗାରେ ଏଇ ନମ୍ବରଟି ଅଲଗା ଅଲଗା ସବୁ ଆସିବ। ତେଣୁ ଆପଣ କିଛି କରିବେ ନାହିଁ। ଏଟା ଆମର ଏରିଆ ନେଇକରି ଏଠି ଆମର କ୍ରିଏଟ୍ ହେଇଯାଇଛି, ତେଣୁ ଦୁଇଟାକୁ ଛାଡ଼ିଦେବେ। ତାପରେ ତଳକୁ ଆସିବେ, ଅଥେଣ୍ଟିକେସନ୍ ଟାଇପ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସବା ଲାଷ୍ଟ ଯେଉଁ PAP ଓ CHAP, ସେଠି ଆପଣ କ୍ଲିକ୍ କରିଦେବେ। ତାପରେ ଆସିଲା APN type not set ଅଛି, ତାକୁ ଛାଡ଼ିଦେବେ, କିଛି ଦରକାର ନାହିଁ ଆମର। ତାପରେ ଆସିଲା APN protocol, ଏଠି କ୍ଲିକ୍ କରିବେ। ଯଦି ଆପଣଙ୍କର ଉପରେ ଥିବ, ସବା ତଳେ ଯେଉଁ ଅପସନ୍ଟି ଅଛି ସେଠି କ୍ଲିକ୍ କରିଦେଲେ। ତାପରେ APN roaming protocol, ଏଠି କ୍ଲିକ୍ କରିବେ। ଏଠି ବି ଯଦି ଉପରେ ଆପଣଙ୍କ ଥିବ, ସବାଠୁ ତଳେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ତଳକୁ ଟିକେ ଆସିବେ, ଏଠି ବେରିଆର ଗୋଟେ ଅପସନ୍ ଅଛି। ଏ ବେରିଆର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେଉଛି? ଏଠି ଉପରେ ଆପଣ କ୍ଲିକ୍ ହେଇକି ଥିବ, ସେଠି ଆପଣ ଏଠି ଆଣ୍ଟିକ୍ କରିଦେବେ। ଆଣ୍ଟିକ୍ କରିଦେଲା ପରେ ସବୁଗୁଡ଼ାକରେ ଆପଣ ଏଠି କ୍ଲିକ୍ କରିଦେବେ ଏବଂ ସବା ତଳ ତିନିଟା ଛାଡ଼ିକି, ଏକ ସବା ତଳ ତିନିଟାକୁ ଛାଡ଼ିକିରି ଆପଣ ସବୁଗୁଡ଼ାକୁ କ୍ଲିକ୍ କରିଦେବେ ବେରିଆରେ। ତାପରେ ଓକେ କରିଦେବେ। ଓକେ କରିଦେଲା ପରେ ଏଇଠି ଆପଣଙ୍କର ମୋବାଇଲ ଭାର୍ଚୁଆଲ ନେଟୱାର୍କ ଅପରେଟର ତଳ ଅପସନ୍ଟା MVNP, ଏଇଟା ହେଉଛି ମୋବାଇଲ ଭାର୍ଚୁଆଲ ନେଟୱାର୍କ ଅପରେଟର, ଏଟାକୁ ଆପଣ ଏଠି କ୍ଲିକ୍ କରିବେ। ଯଦି ଆପଣଙ୍କର ଅଲଗା ଜାଗାରେ ସେଟିଂ ଥିବ, ତାକୁ ଆପଣ ନନ୍ କରିକି ସେଟ୍ କରିଦେବେ। ଏଇଟା ସବୁ ଲେଖି ସାରିଲା ପରେ ଯାହା ଯାହା ମୁଁ କହିଲି ଆପଣ ଠିକ୍ ସେମ୍ ଲେଖିବେ। ଲେଖି ସାରିଲା ପରେ ତଳେ ଯେଉଁ ମୋର ଅଛି କିମ୍ବା ଆପଣଙ୍କର ଯେଉଁଠି ଡାହାଣ ସାଇଡ଼୍ ଉପରେ ଥାଇପାରେ, କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣ ଏଠୁ ସେଭ୍ କରିଦେବେ। ଏଇଠି ଆମର ନୂଆ APNଟି ଏଇଠି ଆମର କ୍ରିଏଟ୍ ହେଇଗଲା। ତାପରେ କ'ଣ କରିବେ ଆପଣ? ସେଇ ଯଦି ଆପଣଙ୍କର ନେଟୱାର୍କଟି ସ୍ଲୋ ଚାଲୁଛି, ଆପଣ ସେଇ ନୂଆ APN ଉପରେ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଆପଣ ଛାଡ଼ିଦେବେ। ତାପରେ ନେଟ୍ ଚାଲେଇବେ, ଦେଖିବେ ଆପଣଙ୍କର ଇଣ୍ଟରନେଟ୍ଟି ପୁରା ଫାଷ୍ଟ ଚାଲିବ। ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଆପଣଙ୍କ ନେଟ୍ର ପ୍ରୋବ୍ଲେମ୍ ସ୍ଲୋ ଚାଲୁଥିଲା, ଆଉ ସେଇଟା ବିଲକୁଲ ବି ସ୍ଲୋ ଚାଲିବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।